ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଆମମାନେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଏତେବେଳେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ ଜିତୁଲିମା ଅଛନ୍ତି, ଆଉ ସେ ଆମମାନଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ କଢ଼େଇ ନେବେ ଏବଂ ଶେଷ ପ୍ରାର୍ଥନା ଆଡ଼କୁ ଆମମାନଙ୍କୁ କଢ଼େଇ ନେଉଥିବେ।
Praise the Lord. ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁଙ୍କ ଶିଷ୍ୟ ପ୍ରେରିତ ଥୋମା ଭାରତକୁ ଆସିଲେ ଆଉ ଏ ଭାରତ ମାଟିରେ ତାଙ୍କ ସମାଧି ହେଲା। ଏହା କେଡ଼େ ସୌଭାଗ୍ୟର ବିଷୟ। ପ୍ରଭୁ ଯୀଶୁଙ୍କ ଦ୍ୱାଦଶଙ୍କ ମଧ୍ୟରୁ ଜଣେ ଭାରତରେ ଆସିକି ଶହୀଦ ହେଲେ। ତାମାନେ ଭାରତ ଗୋଟିଏ ପ୍ରଭୁଙ୍କ ଯୋଜନା ମଧ୍ୟରେ ଥିବା ଏକ ଭୂମି ଅଟେ, ଏକ ଦେଶ ଅଟେ। ତେଣୁ ଯେକୌଣସି ମାଧ୍ୟମରେ ହଉ, ଆଜିର ନେତୃବର୍ଗମାନେ ଏ ଦିନଟିକୁ ଖ୍ରୀଷ୍ଟିୟାନ ଦିବସ ଭାବରେ ଘୋଷଣା କରି ଆରମ୍ଭ କରିଛନ୍ତି, କିନ୍ତୁ ତାହା ଆଜି ହୋଇନାହିଁ। ଏହି ଦିବସଟି ସାଧୁ ଥୋମାଙ୍କର ଶହୀଦ ହେବାର ଦିବସ ଅଟେ। ଭାରତରେ ପ୍ରଭୁ ଯୀଶୁଙ୍କ ବାର୍ତ୍ତା ପ୍ରାୟ 2000 ବର୍ଷ ପାଖାପାଖି ହେବ ଆସିଯାଇଛି ବାର୍ଥଲୋମି ଏବଂ ଥୋମାଙ୍କ ଦ୍ୱାରା। ତେଣୁ ଆଜି ଦିବସଟିକୁ ଏ ପ୍ରକାର ଭାବରେ ଘୋଷଣା କରିବା ଏକ ଆନନ୍ଦର ବିଷୟ, କିନ୍ତୁ ଅତି ପୁରୁଣା କଥା। ଆଜିର ଦିନ ପ୍ରଥମ ଖ୍ରୀଷ୍ଟିୟାନ ଦିବସ ନୁହେଁ। ଖ୍ରୀଷ୍ଟଙ୍କର ଦିବସ ସେଇଦିନ ଆରମ୍ଭ ହେଇଯାଇଛି ଯୋଉଦିନ ଭାରତରେ ସାଧୁ ଥୋମା ପାଦ ରଖିଲେ ଆଉ ପ୍ରଭୁଙ୍କ ବିଷୟରେ କହିଲେ, ଆତ୍ମା ଲାଭ କଲେ, ଡୁବନ ଦେଲେ, ଲୋକମାନଙ୍କୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ସହିତ ଅଂଶୀ କରାଇଲେ। ଏଣୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କି ପ୍ରଭୁଙ୍କ ଦାସ ଥୋମା ଆସି ପାଦ ରଖି ସୁସମାଚାର ଦେଇ ଆଉ ସ୍ୱଦେଶକୁ ଫେରି ନାହାନ୍ତି। ମାନେ କି ତ୍ୟାଗ! ସେ ଆଉ ଫେରି ପାରିନାହାନ୍ତି, ଏଠାରେ ବଳି ହେଇଗଲେ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଦାସଙ୍କୁ ସ୍ମରଣ କରିବା। ଗୋଟିଏ ପଦ ମତେ ମନେ ପଡେ, ଏବ୍ରୀ 13:7ରେ, ନେତାମାନଙ୍କର ଶେଷ ଗତି ପ୍ରତି ଦୃଷ୍ଟି ରଖ। ଆରମ୍ଭ ତ ସମସ୍ତେ ଭଲ କରିଥାନ୍ତି, ଶେଷ କାହାରି କାହାରି ଭୁଲ ହେଇଯାଏ, ଭଲ ହୋଇନଥାଏ। କିନ୍ତୁ ଥୋମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ନିମନ୍ତେ ବଞ୍ଚି ଆଉ ଏଠାରେ ବଳି ହେଇଗଲେ। ଏଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଯଦି ଭାରତକୁ ପ୍ରଭୁ 2000 ବର୍ଷରୁ ହିଁ ସୁସମାଚାର ପଠେଇଛନ୍ତି, ମାନେ ଭାରତ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି। ଆଉ ସେ ଭାରତ ମଧ୍ୟରେ ଏ ଶେଷ କାଳରେ ଆମମାନଙ୍କ ପ୍ରତି ମଧ୍ୟ ପ୍ରଭୁଙ୍କର ଦୃଷ୍ଟି ଅଛି। ଆମ ପାଇଁ ପ୍ରତିଦିନ ଖ୍ରୀଷ୍ଟଙ୍କର ଦିନ ଅଛି। ପ୍ରତିଦିନ ବର୍ଷକୁ ଥରେ ଜୁଲାଇ 3 ତାରିଖ କେବଳ ଯେ ଆମେ ସ୍ମରଣ କରିବା ତାହା ନୁହଁ, ପ୍ରତିଦିନ ପ୍ରଭୁଙ୍କ ଦିନ ଅଟେ। ଆଉ ଏଇ ଦିନକୁ ଆମେ ସାଧୁ ଥୋମାଙ୍କୁ ସ୍ମରଣ କରିବା ବହୁତ ଏକ ପ୍ରେରଣାଦାୟକ ବିଷୟ ହେବ, ଯେହେତୁ ଏଇ ଦିନରେ ତାହାଙ୍କର ବଳି ହେବାର ଦିନ ହେଇଥିଲା, ଶହୀଦ ହେବାର ଦିନ ହେଇଥିଲା। ପ୍ରଭୁଙ୍କ ନାମର ଗୌରବ ହଉ। ଯୋଉମାନଙ୍କର ଶେଷ ଗତି ଭଲ, ସେମାନଙ୍କୁ ସ୍ମରଣ କରିବା ପାଇଁ ବାଇବଲ ଆମମାନଙ୍କୁ କହେ। ପ୍ରଭୁଙ୍କ ଦାସଙ୍କ ମୁଖରୁ ଆମମାନେ ଅତି ସୁନ୍ଦର ଏବଂ ତାତ୍ପର୍ଯ୍ୟ ଗୂଢ଼ ବିଷୟ ସକଳ ଶୁଣିଅଛୁ। ତାହା ଜୀବନରେ ଆମମାନେ ଶିରୋଧାର୍ଯ୍ୟ କରିବା, ତାହାକୁ ହୃଦୟରେ ଧାରଣ କରିବା, ଆଉ ତଦନୁସାରେ ଆମମାନେ ଧାବମାନ ହେବା, ଯଦ୍ୱାରା ଆମମାନେ ମଧ୍ୟ ପ୍ରଭୁଙ୍କ ସେବାରେ ଏକ ଉତ୍ତମ ସାକ୍ଷ୍ୟମୟ ଜୀବନ ବିତେଇ ପାରିବା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ ସମସ୍ତେ ସମର୍ପିତ ହେବା ଆଉ ମୁଁ ପ୍ରାର୍ଥନା କରିବି।